ନୟାଗଡ଼ ଜିଲ୍ଲାରେ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜୁ ପଟନାୟକ କଲ୍ୟାଣୀ ମଣ୍ଡପଠାରେ ସଭା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମୁକ୍ତା ଯୋଜନା ଉପଦେଷ୍ଟା ଉପ୍ସିତା ସାହୁ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 199 ଜଣଙ୍କୁ 1 କୋଟି 69 ଲକ୍ଷ ଟଙ୍କା ସରକାରଙ୍କ ରଖିଥିବା ପ୍ରୋଜେକ୍ଟରେ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକଙ୍କୁ ଦେୟ ପ୍ରଦାନ କରିଥିଲେ। ଏହି ସଭାରେ ଡକ୍ଟର ଅରୁଣ କୁମାର ସାହୁ ସମେତ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ପରିପ୍ରକାଶ କରି ଆଗାମୀ ଦିନରେ କିପରି ସମସ୍ତ ଶ୍ରମିକ ଏହି ଯୋଜନା ପାଇପାରିବେ, ସେଥିପାଇଁ ସମସ୍ତଙ୍କୁ ଅବଗତ କରାଇଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ପୂର୍ବରୁ ଏବଂ କରୋନା ପରେ ମଧ୍ୟ ନୟାଗଡ଼ ଜିଲ୍ଲା ଲେବର ଅଫିସରେ କାର୍ଯ୍ୟକ୍ରମ ଟିକେ ଡିମେଇ ଯାଇଥିଲା। କିଛି ଅଫିସରଙ୍କର କାମ ଠିକ୍ ନଥିଲା, ସେଥିପାଇଁ କାର୍ଯ୍ୟକ୍ରମ ଟିକେ ଊଣା ପଡ଼ିଥିଲା। ଏବେ ଆମର ଜିଲ୍ଲା ଅଫିସରେ ନୂଆ ଲେବର ଅଫିସର ଆସିଛନ୍ତି। ନୂଆ ଲେବର ଅଫିସର ଆସିଲା ପରେ କାମ ଆରମ୍ଭ କରିଛନ୍ତି। ଆମର ସରକାରଙ୍କର ବିଭିନ୍ନ ଯୋଜନା ଅଛି। ରାଜ୍ୟ ସରକାର ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି, ଯାହାର ସୁବିଧା ଆମ ନୟାଗଡ଼ର ସମସ୍ତ ଜନସାଧାରଣ ପାଇବା କଥା। କିନ୍ତୁ ଆମର ଯେହେତୁ କାର୍ଯ୍ୟକ୍ରମରେ କିଛି ଅଫିସର ମାନଙ୍କର ଅବହେଳା ଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନେ ଏବେ ନୂଆ ଅଫିସର ଜଏନ୍ କରିଛନ୍ତି। ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମଞ୍ଚାସୀନ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା, ଆମ ସମସ୍ତଙ୍କର ପ୍ରିୟ ଶ୍ରୀମୟୀ ମିଶ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ପ୍ରିୟ ଜିଲ୍ଲାପାଳ, ମୋ ଆଗରେ ଉପସ୍ଥିତ ଥିବା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ଗଣମାଧ୍ୟମର ବନ୍ଧୁଗଣ, ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବି ଯେ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କ କଥା ଆଲୋଚନା କରାଯାଉଛି, ଯେଉଁଥିପାଇଁ ଆଜି ଆମେ ଏଠି ଉପସ୍ଥିତ ଅଛେ, ଆପଣମାନଙ୍କୁ ମୁଁ ଟିକେ ସମସ୍ତଙ୍କୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଟିକେ ମନେ ପକାଇ ଦେବାକୁ ଚାହେଁ 1990 ମସିହାର କଥାକୁ। ଆପଣମାନଙ୍କୁ ବୁଝିବାକୁ ଟିକେ ସହଜ ହବ। 1990 ମସିହାରେ ସରକାରୀ ମଜୁରୀ ଥିଲା 11 ଟଙ୍କା। ଯେତେବେଳେ ବିଜୁବାବୁଙ୍କ ସରକାର ଆସିଲା, କୌଣସି ଆଲୋଚନା ନାହିଁ, ପ୍ରଥମ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କର ଅଭିଭାଷଣ ସରିବା ପରେ ବିନା କୌଣସି ନୋଟିସରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତି, ନିଜ ଆସନରୁ ଉଠି ତତ୍କ୍ଷଣାତ୍ ଘୋଷଣା କଲେ, ମୋ ରାଜ୍ୟରେ ଶ୍ରମିକମାନଙ୍କର ମଜୁରୀ 25 ଟଙ୍କାକୁ ବୃଦ୍ଧି କରାଗଲା।
ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚାସୀନ ମାନ୍ୟବର ବିଧାୟକ ଡକ୍ଟର ରବୀନ୍ଦ୍ର କୁମାର ସାହୁ ମହୋଦୟ, ତାଙ୍କ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ, ତାଙ୍କ ସହିତ ଆପଣଙ୍କର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମୁକ୍ତା ସ୍କିମ୍ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ତାର ଆଡଭାଇଜର ଇପ୍ସିତା ଭଉଣୀ ଏବଂ ସମସ୍ତ PRI members, media friends। Transformation କଥା କହୁଛୁ, ଆମେ କଥା ରଖୁଛୁ ଯେ ଆମର ଯୋଉ ବିଦ୍ୟାଳୟ ଗୁଡ଼ିକ ଥିଲା ତା ଟ୍ରାନ୍ସଫର୍ମେସନ ହେଇଛି, ଯୋଉ ଚିକିତ୍ସାଳୟ ଗୁଡ଼ିକ ଥିଲା ତା ଟ୍ରାନ୍ସଫର୍ମେସନ ହେଇଛି। ଏଇ ଟ୍ରାନ୍ସଫର୍ମେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟେ ପରିକଳ୍ପନା, ଯେଉଁଠି ଗୋଟିଏ ମାଟିଏ।